ଗତ କିଛି ଦିନ ଧରି ପ୍ରବଳ କୁହୁଡ଼ି ଯୋଗୁଁ ପରିବା ଝୁଡ଼ି ଭାବେ ପରିଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଉଜୁଡ଼ିବାକୁ ବସିଛି ରବି ଫସଲ। ଶୀତ ସହିତ ଏବେ ସକାଳ 9ଟା ପର୍ଯ୍ୟନ୍ତ ପ୍ରବଳ କୁହୁଡ଼ି ଢାଙ୍କି ରହୁଛି। ଫଳରେ ଅଧିକ କୁହୁଡ଼ି ପ୍ରଭାବରେ ରବି ଜାତୀୟ ଫସଲ ଓ ପନିପରିବା ଚାଷରେ ନାନା ରୋଗ ସୃଷ୍ଟି କରୁଛି, ଯେଉଁଥିପାଇଁ ଚାଷୀଙ୍କର ନିଦ ହଜି ଯାଇଥିବା ବେଳେ ବ୍ୟବସାୟ ମଧ୍ୟ ମାନ୍ଦା ହୋଇଯାଇଛି।
ମୁଁ ଆସିଥିଲି ଗୋଟେ ବାହାଘରରେ କୋବି ନେବା ପାଇଁ, କାରଣ ମୁଁ ଯେଉଁ କୋବିକି ଦେଖିଲା ଲାଗୁଛି ଯେ ଏଠି କୋବି ମୁଁ ଯେଉଁ ଉପାୟରେ କୋବି ନେବା ପାଇଁ ଚାହୁଁଥିଲି, ଏଠି ସେ ଉପାୟରେ କୋବି ମିଳିବନି। କାରଣ କୋବି ଚାଷୀ ଯେଉଁ ଚାଷ କରିଛି, ସେଥିରୁ 80% ଡ୍ୟାମେଜ୍ ହେଇଛି କୋବି। ଆଉ ମୋତେ ଲାଗୁଛି ଏଠି କିଛି କୋବି ଏଠୁ ନେବି, ଆଉ କିଛି କୋବି ଆଉ କେଉଁଠି ଟିକେ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଇଏ କୋବିକି ଦେଖିଲେ ମୋତେ ଲାଗୁଛି 10 ଟଙ୍କାର ଇଏ ଯୋଗ୍ୟ କୋବି, ତାଠୁ ଇଏ ଅଧିକା ହେଇପାରିବ ନାହିଁ। କାରଣ ଚାଷୀ ତ ଏଇଠି ବହୁତ କିଛି ଏଥିରେ ଲୋକସାନି ସହିବ। ଆଉ ଏ ବର୍ଷ ତ କୁହୁଡ଼ି ସବୁ କୋବିକି ନଷ୍ଟ କରି ପକେଇଛି ଆଉ।
ତେବେ ଅସ୍ତରଙ୍ଗ ଓ କାକଟପୁର ବ୍ଲକର ବିଭିନ୍ନ ଗାଁରେ ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଜମି ରହୁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ପ୍ରଭାବିତ ହେବା ସହ ଚାଷୀମାନେ କ୍ଷତିରେ ପଡୁଛନ୍ତି। ପ୍ରବଳ କୁହୁଡ଼ି ଯୋଗୁଁ ଏକର ଏକର ଚାଷ ଜମିରେ ହୋଇଥିବା ବିଭିନ୍ନ ପନିପରିବା ପୋଡ଼ିଯିବା ସହ ସେଥିରେ ପୋକ ଲାଗିଯାଉଛି। ବିଶେଷ କରି ଫୁଲକୋବି, ବନ୍ଧାକୋବି, ବିନ୍ସ, କାକୁଡ଼ି ଓ ଶିମ୍ବ ଆଦି ନଷ୍ଟ ହୋଇଯାଉଥିବା ଚାଷୀମାନେ କହିଛନ୍ତି।
ସାର୍, କୋବି ମୁଁ କରିଥିଲି 22 ଗୁଣ୍ଠ, 22 ଗୁଣ୍ଠ କୋବି କରିଥିଲି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଅଚାନକ କୁହୁଡ଼ି ହେଲା, ଏ କୁହୁଡ଼ି ସବୁ ମାନେ କୋବିର ଅବସ୍ଥା ଦେଖୁଛନ୍ତି, ଯେଉଁ ଭଳିଆ ଅବସ୍ଥା, ପୋକ ହେଇକି ରୋଗିଣା ହେଇକି, ତାପରେ କୋବି ଉପରେ ରିବି ରିବି ହେଇଯାଉଛି, ଯାହାଫଳରେ କି ଆଉ ମାର୍କେଟରେ ଡିମାଣ୍ଡ ଆସୁନି। ପୋକା କୋବି କିଏ ବା ନେବ? ତାପରେ ଯଦି ଆମ ଏଠି ଶୀତଳୀକରଣ ଭଣ୍ଡାର ଥାଆନ୍ତା, ତାହେଲେ ଆମେ ଏତେ ଅସୁବିଧା ଭୋଗ କରନ୍ତୁ ନାହିଁ। କୋବିଟା ହେଇଗଲା, ଶୀତଳ ଭଣ୍ଡାର ନେଇ ରଖିଦିଅନ୍ତୁ, ଠିକ୍ ଟାଇମ୍ରେ ଆଣିକି ମାର୍କେଟରେ ବେପାର କରନ୍ତୁ। କିନ୍ତୁ ଶୀତଳ ଭଣ୍ଡାରର ସୁବିଧା ନଥିବାରୁ କୋବି ବିଲରେ ନଷ୍ଟ ହେଉଛି। କୋବି ରେଟ୍ ଥିଲା, କିନ୍ତୁ ଏବେ କୋବି ରେଟ୍ ଗୁଡ଼ାକ 15 ଟଙ୍କା, 10 ଟଙ୍କା ଆଜ୍ଞା।
କ'ଣ କରିବେ ଏଇଟା?
ଆଉ କ'ଣ କରିବୁ? ଚାଷ ତ ଆମର ବ୍ୟବସାୟ। ଚାଷ ବ୍ୟତୀତ ଆମେ ତ ଅନ୍ୟ କୌଣସି ଉପାୟ କରିପାରିବୁନି ନା। ତେଣୁ ଚାଷକୁ ନିର୍ଭର କରି ବଞ୍ଚୁଛୁ। ତେଣୁ ଲସ୍ ହେଲେ ସହିବୁ, ଲାଭ ହେଲେ ବି ସହିଥାନ୍ତୁ। କିନ୍ତୁ ଏ ବର୍ଷ ପ୍ରବଳ ଲସ୍ ହେଇଗଲା ଆଜ୍ଞା।
ତେବେ ପ୍ରବଳ କୁହୁଡ଼ି ଯୋଗୁଁ ପନିପରିବା ସବୁ ନଷ୍ଟ ହୋଇଯାଉଥିବାରୁ ଚାଷ କାମରେ ବିନିଯୋଗ କରିଥିବା ଅର୍ଥ ଚାଷୀମାନେ କିପରି ପାଇବେ ଓ କିପରି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ତୁରନ୍ତ କୃଷି ବିଭାଗ ଅଧିକାରୀ ଓ କୃଷିମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ଏମିତି କୋବି, ବାଇଗଣ, କାକୁଡ଼ି, ବିମି, ଝୁଡ଼ଙ୍ଗ ସବୁ ଚାଷ, ପନିପରିବା ଚାଷ କରୁଛୁ। ଆଉ
କ'ଣ କହିବେ କୁହୁଡ଼ି ସକାଶେ?
ଏ କୁହୁଡ଼ି ଯେଉଁ 2-4 ଦିନ ହେଲା ପଡ଼ିଲେ, କୁହୁଡ଼ି ପ୍ରଭାବରେ ସବୁ ପ୍ରକାର ଫସଲ କ୍ଷତିଗ୍ରସ୍ତ ହେଉଛି। ଆଉ ମୁଖ୍ୟତଃ ବେଶୀ କୋବି ନାଲି ପଡ଼ିଯାଉଛି। ଆଉ ତାକୁ ବି କଷ୍ଟମର ଆଗ୍ରହ କରୁନାହାନ୍ତି। 5 ଟଙ୍କା 10 ଟଙ୍କାରେ ବି ବିକ୍ରି ହେବାକୁ ଯୋଗ୍ୟ ନୁହଁ। ତାପରେ କାକୁଡ଼ି ବି ସେମିତି, ସେ ବି ପୋକ ଲାଗିଯାଉଛି। ଆଉ କାକୁଡ଼ି ତ ବର୍ତ୍ତମାନ ପୁରା ରେଟ୍ କଟିଗଲାଣି, ଚାଷୀ 10 ଟଙ୍କା 15 ଟଙ୍କା ଏମିତି ବିକୁଛନ୍ତି। ଝୁଡ଼ଙ୍ଗ ଟୋଟାଲ ଫଳୁନି, ପୋକ ଲାଗିଯାଉଛି, ପ୍ରଚୁର ପୋକ ଲାଗିଯାଉଛି, ସବୁ ବଙ୍କା ହେଇଯାଉଛି। ଆଉ ତାକୁ ବି ହାଟକୁ ନେଲେ ଗ୍ରାହକ ବି ଆଗ୍ରହ ନୁହଁ ନେବା ପାଇଁ। ଆଉ ଚାଷୀ ସଦାବେଳେ ଏମିତି କୁହୁଡ଼ି, ବନ୍ୟା ଏସବୁ ଆସିଛି, ସଦାବେଳେ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଆଉ
କୁହୁଡ଼ି ଯଦି ଆଉ କିଛି ଦିନ ରହିବ, କ'ଣ ପରିସ୍ଥିତି ହେବ?
ଆଉ ଟୋଟାଲ ଇଏ ବିକ୍ରି ହେବନି, ମାର୍କେଟରୁ ନେଲେ ବି କେହି ନେବେନି, ଫୋପଡ଼ା ହେବ। ଆଉ ଆଉ କ'ଣ କରିବୁ?
କେତେ କଷ୍ଟ ଲାଗୁଛି?
ଚାଷ କରିକି ସଦାବେଳେ ଏମିତି ଆମେ କ୍ଷତିଗ୍ରସ୍ତ ହେଉଛୁ। ଆଉ କିଛି 5 ଟଙ୍କା ବି ମଞ୍ଜି ପଇସା ବି, ସାର ମଞ୍ଜି ପଇସା ଉଠିପାରୁନି। ସରକାର ତ ଏବେ ସାର କିଲୋ 45 ଟଙ୍କା କିଣିଲେଣି, ଗ୍ରୁମର ସାର କିଲୋ କିଣିଲେ 45 ଟଙ୍କା। ମେଡ଼ିସିନ ବି କିଣି ହେଉନି, ସବୁ ଅଧିକା ରେଟ୍ରେ ଆଉ ମେଡ଼ିସିନ ବିକା ହେଉଛି। ଆମେ ଆଉ କ'ଣ କରିବୁ? ଆଉ ଚାଷ ଏଥର ଛାଡ଼ିଦେବୁ, ଚାଷ କାହିଁ କରିବୁ ଆଉ?